ଖୋଲିବ ଟାଟା ମୋଟର୍ସ ଠକେଇ ସିଣ୍ଡିକେଟ୍। ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବାପା ଅଭୟକାନ୍ତ ଓ ପୁଅ ଆକାଶ। ଟଣା ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ଆମେରିକା ପାଇଁ ଖୁସି ଖବର, ଫାଇଜର ଟିକାକୁ ଏଫଡିଏର ଗ୍ରୀନ୍ ସିଗ୍ନାଲ। ଆସନ୍ତା ସପ୍ତାହରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ 64 ଲକ୍ଷ ଡୋଜ୍ ଦେବାକୁ ବ୍ୟବସ୍ଥା। ପୂର୍ବରୁ ବ୍ରିଟେନ ଏବଂ କାନାଡାରେ ମିଳିଥିଲା ଅନୁମତି। ଓଡ଼ିଶାରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଭିତ୍ତିଭୂମି ଦେଖିବାକୁ ରାଉରକେଲାରେ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା। ବିଜୁ ପଟ୍ଟନାୟକ ଷ୍ଟାଡିୟମ କଲେ ପରିଦର୍ଶନ। ମୁଖ୍ୟ ଶାସନ ସଚିବ, କ୍ରୀଡ଼ାମନ୍ତ୍ରୀ ସାମିଲ। ଜେଲ୍ ଭିତରେ ଧଳ ସାମନ୍ତ ବ୍ରଦର୍ସ, ତଥାପି ଚାଲିଛି ବନ୍ଧୁକ କାରବାର। ଘରୁ ବିପୁଳ ପରିମାଣର ବନ୍ଧୁକ ଗୁଳି ଜବତ। ବାହାର ରାଜ୍ୟରୁ ଆସୁଥିଲା ମାରଣାସ୍ତ୍ର। ଦ୍ୱିତୀୟ ଦିନରେ ମଧ୍ୟ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଏବଂ ଟାଇମ୍ ମାଗାଜିନ୍ ପତ୍ରିକାରେ ଆମେରିକାର ଡେମୋକ୍ରାଟିକ୍ ଯୋଡ଼ି ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି Kamala Harris person of the year ମନୋନୀତ। Doctor Anthony Fauci guardian of the year.